ଜୁଲାଇ ମାସ 11 ତାରିଖ ମଙ୍ଗଳବାର, ଅର୍ଥାତ୍ ଆଜି। ଗୋଟିଏ ପଟେ ବନ୍ୟା ଆଉ ଗୋଟିଏ ପଟେ ମରୁଡ଼ି। ଏପଟେ ଓଡ଼ିଶାରେ ଚାଷ ପାଇଁ ବିପଦ ହେଲାଣି ନିଅଣ୍ଟିଆ ବର୍ଷା। ପୁଣି ପାଣିପାଗ ବିଭାଗ କହୁଛି, ଆଜି ରାଜ୍ୟର 8ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ କ'ଣ ରହିଛି ପାଣିପାଗର ଅପଡେଟ୍, ଆଉ ତା ସହିତ ଆଜି ରାଜ୍ୟର କେଉଁ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସେପଟେ ଉତ୍ତର ଭାରତରେ ବନ୍ୟା ଆଉ ଏପଟେ ଓଡ଼ିଶାରେ ମରୁଡ଼ି। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଦିଲ୍ଲୀ ଆଦି ସ୍ଥାନରେ ପ୍ରବଳ ବର୍ଷା ଆଣିଛି ଜଳ ପ୍ରଳୟ। ଆଉ ଏପଟେ ଓଡ଼ିଶାରେ ସାମ୍ନାକୁ ଆସିଛି ସାଂଘାତିକ ରିପୋର୍ଟ। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆଉ ଆଗାମୀ ଦିନରେ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ପାଣିପାଗ ବିଭାଗ କହିଛି, ଆଗାମୀ ଦିନରେ ବଢ଼ିପାରେ ବର୍ଷାର ପରିମାଣ। ଏପଟେ କମ୍ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜମି ଶୁଖିଲା ପଡ଼ିଛି ଆଉ ବର୍ଷା ଅଭାବରୁ ସାଂଘାତିକ ସ୍ଥିତି ସୃଷ୍ଟି କଲାଣି। ଆଉ ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ବି ଦେଖାଦେବା ଆଶଙ୍କା ପ୍ରକାଶ ପାଇଛି। ଏପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ କେତେକ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଆଉ ତାପମାତ୍ରା ଆଉ ଗୁଳୁଗୁଳି ଜାରି ରହିବ। ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷା ହେବ ନାହିଁ। ଆଉ ଜୁଲାଇ 18 ତାରିଖରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଓଡ଼ିଶାର ସ୍ଥଳଭାଗ ଆଡ଼କୁ ଆସିପାରେ। ଆଉ ଏହାଦ୍ୱାରା 19 ତାରିଖରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ହୁଏତ ଏହି ବର୍ଷା ଚାଷ କାମକୁ ଆଗେଇବ। ଏପଟେ ଆଜି ପାଇଁ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଆଉ ଗଜପତି।